ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପାକିସ୍ତାନ ସହ ପରମାଣୁ ଚୁକ୍ତି ହେବାର ଆବଶ୍ୟକତା ରହିଛି। ଚିନ୍ତା କରନ୍ତୁ, ଏଭଳି ବୟାନ କେତେ ଗମ୍ଭୀର ଏବଂ ଭାରତକୁ କେତେ ସତର୍କ ରହିବାକୁ ପଡ଼ିବ। ଏଭଳି ଏକ ଚିନ୍ତାଧାରା ବିଷୟରେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ଏଥିରେ ସ୍ପଷ୍ଟ ରୂପରେ ଜଣାପଡ଼ୁଛି କି ବାଂଲାଦେଶକୁ ଧୀରେ ଧୀରେ ପାକିସ୍ତାନ ମୁହାଁ କରିବାରେ ସେଠାକାର ନେତା, ବୁଦ୍ଧିଜୀବୀମାନେ ଏକ ରକମ ଲାଗି ପଡ଼ିଛନ୍ତି। ଖବର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଭାରତ ପାଇଁ ଏହା ଏକ ଆହ୍ୱାନ ଜନିତ ମାମଲା ଏକଥା ବୁଝାପଡ଼ିଛି। ବାଂଲାଦେଶର ରାଜଧାନୀ ହେଲା ଢାକା। ଢାକାରେ ପରିଚାଳିତ ହୁଏ ଢାକା ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ। ଏଠାକାର ଜଣେ ପ୍ରଫେସର ଖୋଲାଖୋଲି ଛାତ୍ରଙ୍କ ସାମ୍ନାରେ ବୟାନ ଦେଇ କହିଥିଲେ କି ପାକିସ୍ତାନ ଭଳି ବିଶ୍ୱସ୍ତ ବନ୍ଧୁ ବାଂଲାଦେଶର ଆଉ କେହି ନୁହନ୍ତି। ଭାରତକୁ ଜବାବ ଦେବାକୁ ହେଲେ ଆମକୁ ବାଂଲାଦେଶ ସହ ପରମାଣୁ ଚୁକ୍ତିରେ ସ୍ୱାକ୍ଷର କରିବା ଦରକାର। କାରଣ ବାଂଲାଦେଶରେ ପରମାଣୁ କ'ଣ ହେବ ସେ କଥା ଅଲଗା କଥା, କିନ୍ତୁ ସିଧାସଳଖ ବାଂଲାଦେଶ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଯୋଜନା କରିବା ଦରକାର, ତଦନୁଯାୟୀ କାର୍ଯ୍ୟ କରିବା ଦରକାର। ଏହାର ଅର୍ଥ ନୁହେଁ ଯେ ବାଂଲାଦେଶ ପରମାଣୁ ବୋମା ତିଆରି କରିବା ଲାଗିଯିବ। ଏହାର ଅର୍ଥ ହେଲା ପାକିସ୍ତାନ ସହ ବନ୍ଧୁତା ରକ୍ଷା କରି ବାଂଲାଦେଶ ସେମାନଙ୍କର ଯେଉଁ ନ୍ୟୁକ୍ଲିୟର ରହିଛି ବା ପରମାଣୁ ରହିଛି, ଏହି ପରମାଣୁ ବମ୍ ପାଇଁ ବା ପରମାଣୁ ହତିଆର ପାଇଁ ବାଂଲାଦେଶ ଚୁକ୍ତିବଦ୍ଧ ହେବା ଉଚିତ, ଯାହା ଫଳରେ ଭାରତକୁ ଜବାବ ଦେଇ ହେବ, ଭାରତକୁ ସଠିକ ଭାବରେ ପରିଚାଳନା କରିବାରେ ସମ୍ଭବ ହେବ। ପ୍ରଫେସର ଜଣକ କୌଣସି ସାଧାରଣ ଜନତା ନୁହନ୍ତି। ବାଂଲାଦେଶରେ ଏଭଳି ଏମିତି ବହୁ ବୁଦ୍ଧିଜୀବୀ ଏବେ ସାମ୍ନାକୁ ଆସିଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଏମିତି ଘଟଣା ବାଂଲାଦେଶରେ ଦେଖିବାକୁ ମିଳୁଛି ଏବଂ ସିଧାସଳଖ ଏହା ଭାରତକୁ ବିରୋଧ କରୁଥିବାରୁ ଭାରତ ପାଇଁ ଏକ ପ୍ରକାରର ଆହ୍ୱାନ ସୃଷ୍ଟି ହେବାକୁ ଯାଉଛି। କିଛି ଦିନ ତଳେ ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ କୁହାଗଲା କି ବୁଦ୍ଧିଜୀବୀମାନେ ଏକ ବୈଠକରେ ବସି ପାକିସ୍ତାନକୁ ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। ଏପରିକି ବାଂଲାଦେଶରେ ବାଂଲାଦେଶୀ ହେଉଛି ବାଂଲାଦେଶ ଅଧିବାସୀଙ୍କ ପ୍ରିୟ ଭାଷା, କିନ୍ତୁ ଧୀରେ ଧୀରେ ଏହି ଭାଷାକୁ ଲୁପ୍ତ କରିଦିଆଯାଇ ଉର୍ଦ୍ଦୁ ପ୍ରଚଳନ କରିବା ପାଇଁ ଏକ ଜବରଦସ୍ତ ପ୍ରୟାସ ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏବଂ ବାଂଲାଦେଶର ଯେଉଁ ପ୍ରେସ୍ କ୍ଲବ, ଏଥିରେ ପାକିସ୍ତାନର ନିର୍ମାତା ଜିନ୍ନାଙ୍କର ଫଟୋ ମଧ୍ୟ ସାମିଲ ହୋଇଛି ବା ପ୍ରେସ୍ କ୍ଲବରେ ଜିନ୍ନାଙ୍କର ଯେଉଁଦିନ ମୃତ୍ୟୁ ହୋଇଥିଲା, ଏହି ମୃତ୍ୟୁ ବାର୍ଷିକୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ବାଂଲାଦେଶରେ, ଯାହା ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ବାଂଲାଦେଶରେ ହେବା ଦେଖାଯାଇ ନଥିଲା। ତେଣୁ ଏବେ ଚିନ୍ତା କରନ୍ତୁ, ବାଂଲାଦେଶ ପାକିସ୍ତାନକୁ ପଛରେ ଗୋଡ଼େଇ ଗୋଡ଼େଇ ପାକିସ୍ତାନକୁ ନିଜର ବନ୍ଧୁ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛି, ଏଥିରେ ପାକିସ୍ତାନ ଅତ୍ୟନ୍ତ ଏକ ବିଶ୍ୱସ୍ତ ଦେଶ ବୋଲି କହିବାକୁ ପଛେଇ ନାହାନ୍ତି ବାଂଲାଦେଶର ପ୍ରଫେସର। ପାକିସ୍ତାନ ପରମାଣୁ ହତିଆର ବା ପରମାଣୁ ବମ୍ ରଖିଛି ସତ, ପାକିସ୍ତାନ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର ମଧ୍ୟ, କିନ୍ତୁ ବିଶ୍ୱସ୍ତ କି? ଖୋଦ୍ ଏହାର ଦେଶରେ ଆୟୁବ ଖାନକୁ କୁହାଯାଏ କି ପରମାଣୁ ନକ୍ସାକୁ ଆୟୁବ ଖାନ ବହୁ ଜାଗାରେ ବିକ୍ରି ମଧ୍ୟ କରିଦେଇଛନ୍ତି, ଏଭଳି ଅଭିଯୋଗ ମଧ୍ୟ ହୋଇଛି। ତେଣୁ ପାକିସ୍ତାନ ବାଂଲାଦେଶକୁ ସମର୍ଥନ କେତେ କରିବ ସେ କଥା ପାକିସ୍ତାନ ଉପରେ ନିର୍ଭର କରୁଛି। କିନ୍ତୁ ବାଂଲାଦେଶ ଏବେ ପରମାଣୁ ହତିଆରକୁ ବ୍ୟବହାର କରିବା ପାଇଁ ଯେଉଁ ଚୁକ୍ତିର ଆବଶ୍ୟକତା ହୁଏ, ଏହି ଚୁକ୍ତି କଲେ ବାଂଲାଦେଶର କୌଣସି କ୍ଷତି ହେବ ନାହିଁ ବା ଅସୁବିଧା ନାହିଁ, ଏକଥା ଏବେ ବାଂଲାଦେଶୀମାନେ କହିବା ଆରମ୍ଭ କରିଦେଇଛନ୍ତି। ଏପରିକି ପାକିସ୍ତାନ ଯେତେ ପ୍ରକାର ଅତ୍ୟାଚାର କରିଥାଏ, 1971 ପୂର୍ବରୁ ଯେବେଠାରୁ ବାଂଲାଦେଶ ଗଠନ ହେଲା, ଏହା ପୂର୍ବରୁ ପାକିସ୍ତାନର ସେନା ଅନେକ ପ୍ରକାରର ନିର୍ଯାତନା ଦେଇଛନ୍ତି ବାଂଲାଦେଶ। ଏବଂ ବାଂଲାଦେଶ ଏଥିପୂର୍ବରୁ ହସିନାଙ୍କ ଅମଳରେ ବହୁବାର ପାକିସ୍ତାନ କ୍ଷମା ମାଗୁ ବୋଲି ମଧ୍ୟ ଦାବି କରିଥିବା ଜଣାପଡ଼େ। କିନ୍ତୁ ଏବର ସରକାର କହୁଛନ୍ତି କି ପାକିସ୍ତାନ ପୂର୍ବ କରିଥିବା କୃତକର୍ମ ପାଇଁ କ୍ଷମା ତ ନ ମାଗୁ, ବରଂ ପରମାଣୁ ଚୁକ୍ତିରେ ବାଂଲାଦେଶକୁ ସାମିଲ କରୁ, ବାଂଲାଦେଶ ସହ ପାକିସ୍ତାନ ଏକ ପରମାଣୁ ସମ୍ପର୍କିତ ଚୁକ୍ତି ମଧ୍ୟ କରୁ, ଯାହା ବାଂଲାଦେଶର ଏକାନ୍ତ ଆବଶ୍ୟକ। ନା ତ ବାଂଲାଦେଶରେ ଏବେ ଶିକ୍ଷା, ନା ତ ଅର୍ଥନୀତି, ଏହି ଦୁଇଟିର ବିକାଶ ଘଟୁଛି। ସାମାଜିକ ବିକାଶ ମଧ୍ୟ ବାଂଲାଦେଶ ଏବେ ଘଟାଇ ପାରୁନାହିଁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଋଣ ଖିଲାପି ଦେଶ ରୂପରେ ଯେକୌଣସି ମୁହୂର୍ତ୍ତରେ ବାଂଲାଦେଶ ଚାଲି ଆସିପାରେ। ବିଶ୍ୱ ବ୍ୟାଙ୍କର ଋଣ ବୋଝ ମଧ୍ୟ ବାଂଲାଦେଶ ଉପରେ ରହିଛି। ଏପଟରେ ରଷିଆ ମଧ୍ୟ ନିଜେ ଦେଇଥିବା ଟଙ୍କାର ସୁଧ ତ୍ୱରିତ ଗତିରେ ବାଂଲାଦେଶକୁ ଦେବାକୁ ହେବ ବୋଲି ଚେତାବନୀ ଦେବା ଆରମ୍ଭ କରିଦେଇଛି। ଏଭଳି ସ୍ଥିତିରେ ନା ତ ବ୍ୟାପାରରେ, ନା ଅର୍ଥନୀତିରେ, ନା ଶିକ୍ଷାରେ, ନା ସାମାଜିକ ବିକାଶରେ, ନା ଲୋକଙ୍କର ମୌଳିକ ସୁବିଧା ଦିଗରେ ନୂଆ ଅନ୍ତରୀଣ ସରକାର କାମ କରିବା ବଦଳରେ ଏବେ ରୀତିମତ ପାକିସ୍ତାନ ପଛରେ ଗୋଡ଼େଇବା, ପାକିସ୍ତାନକୁ ବନ୍ଧୁ କହିବା, ଭାରତକୁ।
ବିରୋଧ କରିବା, ଏପରିକି ଖୋଲାଖୋଲି ଭାବରେ ଭାରତ ବ୍ୟାନ୍ କରିଥିବା ବା ପ୍ରତିବନ୍ଧକ ଲଗାଇଥିବା ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ସଂଗଠନକୁ ମଧ୍ୟ ଖୋଲାଖୋଲି ବାଂଲାଦେଶର ସମର୍ଥନ ଏବେ ଭାରତର ଚିନ୍ତା ବଢ଼ାଇ ଦେଇଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ବାଂଲାଦେଶର ସରକାରୀ ପ୍ରତିକ୍ରିୟା ଏହା ଉପରେ କ'ଣ ରହିଛି ବା ସରକାରୀ ରଣନୀତି କ'ଣ ରହିଛି, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।